ଆସନ୍ତା ରବିବାର ଦିନ ହେବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା। ବିଶ୍ୱକପ୍ ଫାଇନାଲରେ ଉଭୟ ଦଳ ଦ୍ୱିତୀୟ ଥର ପାଇଁ ହେବେ ମୁହାଁମୁହିଁ। ଏହା ପୂର୍ବରୁ 2003 ମସିହାରେ ଭାରତ ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଖେଳିଥିଲା। 2003 ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆଠାରୁ ପରାଜୟ ବରଣ କରିଥିଲା। ତେବେ ସେହି 2003 ପୁଣି ଥରେ 2023ରେ ହେବ ବୋଲି ଅଷ୍ଟ୍ରେଲିଆ ଶୁଣାଇ ଦେଇଛି। ଗତକାଲି ଦକ୍ଷିଣ ଆଫ୍ରିକାକୁ ହରାଇ କଙ୍ଗାରୁ ଟିମ୍ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ପ୍ରବେଶ କରିବା ପରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ଅଷ୍ଟ୍ରେଲିଆ ଟିମ୍ ପୂର୍ବତନ ଖେଳାଳିମାନେ ସେମାନଙ୍କ ଖେଳାଳିଙ୍କୁ ଟିପ୍ସ ଦେଇଛନ୍ତି। ଭାରତୀୟ ଟିମ୍ରେ ଭଲ ଖେଳାଳି ଅଛନ୍ତି, ହେଲେ ସେମାନେ ବହୁତ ନର୍ଭସ ପ୍ଲେୟାର। ବିଶ୍ୱକପ୍ ଫାଇନାଲରେ ସାମାନ୍ୟ ଆକ୍ରମଣ ଦେଖିଲେ ସହଜରେ ହାରିଯିବେ, ତେଣୁ ସେମାନଙ୍କୁ ପ୍ରଥମରୁ ହିଁ ଆକ୍ରମଣ କରିବା ଦରକାର। ଯଦି ଅଷ୍ଟ୍ରେଲିଆ ଆକ୍ରମଣ କରିବାରେ ସଫଳ ହେଉଛି, ତେବେ 2003ରେ ଭାରତ ଯେପରି ହାରିଥିଲା, ସେହିପରି 2023ରେ ମଧ୍ୟ ହେବ। Ricky Ponting, Glenn McGrath, Steve Waugh, Michael Bevan, Gillespie, Brett Lee ଆଦି ପୂର୍ବତନ ଖେଳାଳିମାନେ ଗୁରୁମନ୍ତ୍ର ଦେଇଛନ୍ତି। ଭାରତୀୟ ଟିମ୍ର ଦୁର୍ବଳତା ସେମାନେ ଜାଣିଛନ୍ତି। ସାମାନ୍ୟ ସ୍ଲେଜିଂ କଲେ ଭାରତୀୟମାନେ ଉତ୍ତ୍ୟକ୍ତ ହୋଇଯାନ୍ତି, ଆଉ ସେହି ସ୍ଲେଜିଂ ବଳରେ ଭାରତ ବହୁତ ସହଜରେ ହାରିଯିବ। ସ୍ଲେଜିଂ ଓ ଆକ୍ରମଣ କରିପାରିଲେ ଅଷ୍ଟ୍ରେଲିଆ ପୁଣି ଥରେ ଚମ୍ପିଆନ ହୋଇପାରିବ। ସୂଚନା ଅନୁସାରେ 1999, 2003, 2007, 2015ରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ବିଜୟୀ ହୋଇଥିଲା। 2007ରେ ବିଜୟୀ ହେବା ପରେ 2011ରେ ଭାରତ ବିଜୟୀ ହୋଇଥିଲା। ଏହାପରେ ପୁଣି 2015ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। ତେବେ 2019ରେ ଇଂଲଣ୍ଡ ବିଜୟୀ ହୋଇଥିଲା, ଆଉ 2023ରେ ପୁଣି ଅଷ୍ଟ୍ରେଲିଆ ବିଜୟୀ ହେବ ବୋଲି ସେମାନେ ବହୁତ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।